ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳର ପାର୍ସଲ ପଞ୍ଚାୟତର ଡମାଗାଟି ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ଅଞ୍ଚଳରେ ସରକାରଙ୍କ ପାନୀୟ ଜଳ ଯୋଜନା ନାମକୁ ମାତ୍ର ବୋଲି କହିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଏକ ନଳକୂପର ଭଗ୍ନାଂଶ ଦେଖିବାକୁ ମିଳିଛି। ସେହିପରି ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, କିନ୍ତୁ ତିଆରି ହେବାକୁ ଆଜି ଯାଏଁ ଟୋପାଏ ପାଣି ବାହାରି ପାରିନାହିଁ। ଲୋକ କହୁଛନ୍ତି, ବାଧ୍ୟ ହୋଇ ଗ୍ରାମର ପଛପଟ ଥିବା ଏକ ପାହାଡ଼ି ଝରଣା ପାଣି ବ୍ୟବହାର କରିବାକୁ ପଡୁଛି। କିନ୍ତୁ ଏହା ପାଇଁ ଅନେକ ସମୟରେ ନାନା ରୋଗବ୍ୟାଧିରେ ପଡୁଛନ୍ତି ଲୋକ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ହେଉଛି ଆଉ କେବେ ଲୋକଙ୍କ ଗୁହାରି ଶୁଣୁଛି ପ୍ରଶାସନ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।